ପିଲାଟି ବହୁତ ଧନୀ ନୁହଁ କି ସରକାରୀ ଚାକିରିଆ ନୁହଁ, ହେଲେ ତା ବୟସଟା ତୋ ବୟସକୁ ପୁରା ଠିକ୍। ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି। ବହୁତ ସାଧାରଣ ଆଉ ସରଳ ପିଲାଟି। ମୋ କଥା ମାନ, ତାକୁ ଟିକେ ଦେଖା କର। ଦେଖ ମା, ଦେଖା ସାକ୍ଷାତ ନ ହଉଣୁ ତୁ ଏମିତି ମନା କରିଦେ ନା। କିଛି ନହେଲେ ତା ଫଟୋଟା ଥରେ ଦେଖେ। ମୋ ପାଇଁ ରେ ମା, ଥରୁଟେ ଦେଖିନେ। ତୁ ତ ଜାଣିଛୁ ରେ ମା, ଯେପର୍ଯ୍ୟନ୍ତ ମୁଁ ତୋତେ ଖୁସିରେ ନ ଦେଖିବି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ତୁ ଘର ସଂସାର କଲେ ହିଁ ମୋ ଆତ୍ମା ଶାନ୍ତି ପାଇବ, ନହେଲେ ମୁଁ।
ଠିକ ଅଛି ବାପା, କିନ୍ତୁ ମୁଁ ବାହା ହେବି ବୋଲି ତମକୁ କଥା ଦେଇପାରିବିନି। ଫଟୋ ଦେଖିବି, ତାପରେ ଚିନ୍ତା କରିବି।
ହଁ, ତୁ ଦେଖ, ଥରେ ଫଟୋ ଦେଖ, ତାପରେ ତୋ ଇଚ୍ଛା। ନେ ନେ। ଭାରି ଭଲ ପିଲା, ପାଠ ସାଠ ବି ପଢିଛି। ତା ନାଁ ସ୍ୱରାଜ। ଦେଖିବାକୁ ତ ରାଜା ପୁଅ ପରିକା। ଦେଖ ଦେଖ। ମୁଁ କଥା ଦଉଛି, ଯେମିତି ହେଲେ ବି ମୁଁ ଟଙ୍କା ଯୋଗାଡ଼ କରିବି। ଦରକାର ପଡ଼ିଲେ ମୁଁ ବ୍ୟାଙ୍କରୁ ଲୋନ୍ ଉଠେଇବି। ମତେ ଟିକେ ଭାବିବାକୁ ଦେ ମା।
ଆଉ ଗୋଟେ କଥା ବାପା, ଏବେ କାହ୍ନାକୁ ଏସବୁ କଥା କହିବା ଆମର ଠିକ ହବନି। ପିଲା ଲୋକ ସିଏ, ଡରିଯିବ। ଆମେ ତାକୁ ଏ କଥା ପରେ ଜଣେଇବା।
ହଁ, ତୁ ଠିକ କହିଛୁ। ହଠାତ୍ ଡରିବା କି ଅଧିକା ଚିନ୍ତା କରିବା ତା ଦେହ ପାଇଁ ଅଧିକା ଖରାପ ବୋଲି ଡାକ୍ତର ବାବୁ କହିଥିଲେ। ମ୍ୟାଡାମ, ଆଜ୍ଞା ମ୍ୟାଡାମ, ଠିକ ଅଛି ମ୍ୟାଡାମ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କମନ୍ ଚିରାଗ, ତୁ ଭାଇ ତୁଳସୀ ସେ ଫାଇଲ କୋଉଠୁ ପାଇଲେ ସେ କଥା ତୁ ଭୁଲି ଯାଆନା। ଆଚ୍ଛା, ତୁ ମତେ ଗୋଟେ କଥା କହ, ଦାଦାଙ୍କ ରୁମକୁ ସେ ଫାଇଲ ଗଲା କେମିତି? କିଏ ନେଲା? ଆଉ ଏସବୁ ଘଟଣାକୁ ତୁ କ'ଣ କହିବୁ? କୋଇନ୍ସିଡେନ୍ସ?
ସେ କଥା ମୁଁ ଜାଣିନି, କେମିତି କ'ଣ ହେଲା I don't know, but Roshan ଆମ ସାନ ଭାଇ, ସୋ ତା ଉପରେ ଆମେ କେମିତି ସନ୍ଦେହ କରିପାରିବା? How is this possible?
Chandan, I think ତୁ ଏବେ ବି ସରଳ ଅଛୁ। ଏତେ ସରଳ ବିଶ୍ୱାସୀ ହେଇ ବିଜନେସ୍ ଚଳେଇ ହୁଏନି ଡିଅର। ବ୍ୟବସାୟରେ କେହି ବି ଶତ୍ରୁ ହେଇପାରେ, ଆଉ ସେ ଶତ୍ରୁତା ବହୁତ ଡେଞ୍ଜରିୟସ୍। ସେତେବେଳେ ସେମାନେ କୌଣସି ସମ୍ପର୍କକୁ ଦେଖନ୍ତିନି। ସେମିତି ବହୁତ ଏକ୍ଜାମ୍ପଲ ଅଛି ଯୋଉଥିରେ ନିଜ ଫ୍ୟାମିଲି ମେମ୍ବର ହିଁ ଲୋଭରେ ତମ ରାଇଭାଲ ସାଙ୍ଗରେ ହାତ ମିଳେଇଥାନ୍ତି। ଅବଶ୍ୟ ମୁଁ ଜାଣିନି ତୋ ଭାଇ ରୋଶନ ପ୍ରକୃତରେ ଦୋଷୀ କି ନୁହେଁ, କିନ୍ତୁ ତୋର ଏସବୁ ସତକୁ ବି ସାମ୍ନା କରିବା ଦରକାର।
ଆ ମା, ଆ। ମୋ ଝିଅ ତୁଳସୀ।
ନମସ୍କାର, ବସ।
ନିଅ ବାବା, କଣ ଟିକେ ଖାଇଦିଅ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଖାଇବି।
କଣ କରିବି ବାବା, ଏକା ଏକା ଲୋକକୁ ସମୟ ବି ନଥିଲା, ନହେଲେ ଆଉ ଟିକେ କଣ ଭଲ କି।
ଆରେ ନା ନା, କିଛି ଦରକାର ନାହିଁ, ଯେତିକି କରିଛନ୍ତି ବହୁତ କରିଛନ୍ତି। ଆପଣମାନେ ମତେ ଗେଷ୍ଟ ଭାବି ଚର୍ଚ୍ଚା କରନ୍ତୁନି ପ୍ଲିଜ।
ଆରେ, ଏ ଗ୍ରାଣ୍ଡମା ପୁଣି କୁଆଡେ ପଳେଇଲେ?
ଗ୍ରାନି।
ସୁନା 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 ହେ ମୋର ସୁନା ଇଲିସି।
ହେ ଭଗବାନ, ଏ ଗ୍ରାନି ପୁରା ବିଗିଡି ଗଲେଣି।
ଆରେ, ତୁ କଣ କଲୁ? ଏତେ ସୁନ୍ଦର ଗୀତଟାକୁ ତୁ ବନ୍ଦ କରିଦେଲୁ। ଗଲା, ସବୁ ଗଲା।
ହଁ, ଗୀତଟା ତ ବହୁତ ସୁନ୍ଦର, କିନ୍ତୁ ତମେ ଯେମିତି ଗାଉଛ ନା, ଗୀତର କମ୍ପୋଜର ଶୁଣିଲେ ସୁଇସାଇଡ କରିଦେବେ।
ଗଧ ବି ତମଠୁ ଭଲ ଗୀତ ଗାଇପାରିବ। ଶୁଣ, ତମେ ନା କେବଳ ମୋ ସାଙ୍ଗରେ ରିଲ୍ସ ବନାଅ, ଏ ଗୀତ ତ ତମଠାରୁ ହବନି।
ହୁଁ, ଠିକ।
ବାସ୍ ବାସ୍, ବହୁତ ବେଜତି କଲ। ଏଥର ତମେ ଦି ଜଣ କୁହ, କଣ ପାଇଁ ଏଠିକି ଆସିଛ?
ଗ୍ରାନି, ଆମେ ନା ତମ ପାଇଁ ଗୋଟେ ବହୁତ ବଢିଆ ଖୁସି ଖବର ଆଣିଛୁ।
ଓ, ବୁଝିଗଲି ବୁଝିଗଲି ବୁଝିଗଲି। ପାର୍ଟି କରିବା, ଲଙ୍ଗ ଡ୍ରାଇଭକୁ ଯିବା, ସେଲଫି ନବା ଆଉ ରିଲ୍ ବନାଇବା। ଓ।
ଆରେ ଆରେ ଗ୍ରାଣ୍ଡମା, ବ୍ରେକ୍। ସେସବୁ କିଛି ବି ନୁହଁ।
ଆଉ?
ଖବରଟା ହେଲା, ତୁଳସୀଙ୍କୁ ଦେଖିବା ପାଇଁ ଜଣେ ପୁଅ ଆସିଛନ୍ତି।
ଆଚ୍ଛା, ଆରେ ତମମାନେ ଦେଖିଛ?
ହୁଁ, ଆମେ ତାଙ୍କୁ ଝରକା ପଟୁ ଦେଖିଲୁ।
ସେ କେମିତି ଦେଖିବାକୁ?
ପୁରା ହିରୋ ଗ୍ରାନି, ଏକଦମ ହିରୋ।
ଆରେ ବାह, ହିରୋ!
ପ୍ରଭୁ ଜଗନ୍ନାଥ ତାକୁ ସାହା ହେବେ ମା। ଜଗନ୍ନାଥ କରନ୍ତୁ ଏଇଥର ତା ବାହାଘରଟା ଭଲରେ ହେଇଯାଉ ଆଉ ସେ ଖୁସିରେ ରହୁ। ନିଅ।
ଜୟ ଜଗନ୍ନାଥ।
କିନ୍ତୁ ମାମା।
ବଟ୍ ମାମା, ତମେ କ'ଣ ଚାହୁଁଛ କୁହ।
ତୁଳସୀକୁ ତା ବାହାଘର ପାଇଁ କିଛି ଗୋଟେ ଭଲ ଗିଫ୍ଟ ଦବା ଦରକାର, ସମଥିଙ୍ଗ ସ୍ପେଶାଲ। ଆଉ ହଁ, ବାହାଘର ପାଇଁ ତାଙ୍କର ହୁଏତ କିଛି ଟଙ୍କା ଦରକାର ହେଇଥାଇପାରେ, ସେମାନେ ମୁହଁ ଖୋଲି କହିବେନି। ସୋ ତୁ ସେ ମ୍ୟାଟରରେ ହରିଶଙ୍କ ସହିତ କଥା ହବ।
ମାମା, ମୋ ପାଖରେ ଏବେ ସମୟ ନାହିଁ, ବଟ୍ ମୁଁ ଟଙ୍କାର ଆରେଞ୍ଜମେଣ୍ଟ କରିଦେବି, ସେଥିପାଇଁ ତମର ଟେନସନ୍ ନେବା କିଛି ଦରକାର ନାହିଁ।
ତା ମାନେ ତୁଳସୀର ବାହାଘର ପୂର୍ବରୁ ତୁ ତା ସହିତ ଦେଖା କରିବୁନି? ସେ ତ କାଲି ତା ଗାଁକୁ ଚାଲିଯିବ।
ଦେଖା କରିବାକୁ ତ ଚାହେଁ ମାମା, ବଟ୍ ଆମ୍ ସରି, ନା ଆଜି ମୋ ପାଖରେ ସମୟ ଅଛି ନା ଆସନ୍ତାକାଲି।
କିନ୍ତୁ ତା ବାହାଘର ଆଟେଣ୍ଡ କରିବା ପାଇଁ ତତେ ଯେମିତି ହେଲେ ଟାଇମ୍ ବାହାର କରିବାକୁ ପଡ଼ିବ ଚନ୍ଦନ। ସେତେବେଳେ ମୁଁ ତୋର କୌଣସି ଏକ୍ସକ୍ୟୁଜ ଶୁଣିବିନି। ଗୋଟେ ଦିନ ପାଇଁ ଚିରାଗ ବିଜନେସ୍ ହ୍ୟାଣ୍ଡେଲ କରିପାରିବ, ଓକେ?
ଓକେ।
କାର୍ଯ୍ୟେଷୁ ମାଧବ।
ମୁଁ ଆପଣଙ୍କର ଏ ଭେଟି ସ୍ୱୀକାର କରିବା ସହ ମୋ ପୁଅ ସ୍ୱରାଜ ସହ ଆପଣଙ୍କ ଝିଅ ତୁଳସୀର ବିବାହ ପାଇଁ ମୁଁ ମୋର ସ୍ୱୀକୃତି ପ୍ରଦାନ କରୁଛି।
ମୁଁ ବି ଆପଣଙ୍କର ଏ ଭେଟି ସ୍ୱୀକାର କରିବା ସହ କଥା ଦଉଛି, ମୁଁ ମୋ ଝିଅ ତୁଳସୀର ବିବାହ ଆପଣଙ୍କ ପୁଅ ସ୍ୱରାଜଙ୍କ ସହ କରି ମୋ ପିତୃଧର୍ମର ପାଳନ କରିବି।
ପୁଅ ଆଉ ଝିଅକୁ ଆପଣ ଏଠିକି ଡାକନ୍ତୁ। ଆପଣମାନେ ଯାହା ଉପହାର ଆଣିଛନ୍ତି ସେମାନଙ୍କୁ ଦିଅନ୍ତୁ।
ମାରେ, ସମୟ ଅଭାବରୁ ମୁଁ ତୋ ପାଇଁ କିଛି ଦାମୀ ଜିନିଷ ଆଣିପାରିଲିନି। ଏଇ ଶାଢ଼ୀ ଖଣ୍ଡକ ମୋ ସ୍ନେହ ଭାବି ଗ୍ରହଣ କର।
ପାଇସି ଲକ୍ଷ୍ମୀ। ବହୁତ ବର୍ଷ ତଳେ ଏ ମୁଦି ମୁଁ ତିଆରି କରି ରଖିଥିଲି। ମୋ ତୁଳସୀର ଯିଏ ହାତ ଧରିବ, ମୁଁ ତାଙ୍କ ହାତରେ ପିନ୍ଧେଇ ଦେବି। ଆଜି ଏତେ ଦିନ ପରେ ମୋ ପାଇଁ ଖୁସିର ଦିନ ଆସିଲା। ମୋର ଖାଲି ଗୋଟିଏ ଇଚ୍ଛା ବାବା, ମୋ ତୁଳସୀକୁ ଖୁସିରେ ରଖିବ, ବାସ୍, ଆଉ ମୋର କିଛି ଦରକାର ନାହିଁ।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ତୁଳସୀଙ୍କର କୌଣସି ବି ଅସୁବିଧା ହେବାକୁ ଦେବିନି। ମୁଁ ଆପଣଙ୍କୁ କଥା ଦଉଛି।
ସମୁଦି, ତୁଳସୀ ମୋ ଘରେ ଝିଅ ହେଇ ରହିବ, ବୋହୂ ହେଇ ନୁହଁ। ମୋ ଉପରେ ଏତିକି ବିଶ୍ୱାସ ରଖ।
ମୁଁ ଭଗବାନଙ୍କୁ ଡାକୁଛି ତୋ ବାହାଘର ଭଲରେ ଭଲରେ ହେଇଯାଉ। ଆଉ ହଁ, ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି।
ଚାଲ ତୁଳସୀ, ତୋ ଖାଇବା ଥଣ୍ଡା ହେଇଯାଉଛି, ଜଲ୍ଦି ଜଲ୍ଦି ଚାଲ।
ଆରେ ଚାଲ ଚାଲ, ଆରେ ସମସ୍ତେ ଛିଡା ହେଇଛ କଣ? ଆଜି ଆମେ ତୁଳସୀ ସାଙ୍ଗରେ ମିଶିକି ଖାଇବା। ବସ ବସ।
ତମେ ଦି ଜଣ ଆସିବ ବୋଲି ସକାଳୁ ପରୁ ବାଟ ଚାହିଁକିରି ବସିଛି। ମୋର ଭୋକ ଶୋଷ ବି ନାହିଁ। କେତେ ଦିନ ପରେ ତମ ଦି ଜଣଙ୍କୁ ଦେଖୁଛି। ହେଲା ହେଲା, ବୁଢାଟିଏ ହେଇଥା।
ବୁଢା ତ ହେଲେଣି, ଆହୁରି ଆଶୀର୍ବାଦ ଦଉଛୁ ବୁଢା ହବାକୁ।
ଚୁପ୍ ଦୁଷ୍ଟ।
ତୁ କେମିତି ଅଛୁ ବୋଉ?
ଆରେ ମୋ କଥା କଣ ପଚାରୁଛୁ? ମୁଁ ଯେମିତି ଥିଲି ସେମିତି ଅଛି। ତୁ ଆଗ କହ, ମୋ ଧନ କେମିତି ଅଛି?
କଣ ହେଲା, କିଛି କହୁନୁ ଯେ?
ଆରେ ବୁଢୀ ମା, ସେ କଣ କହିବେ? ତୁ ମୋ ଦେଖି ଜାଣିପାରୁନୁ? ଡାକ୍ତର କହିଲେ ମୁଁ ପୁରା ଠିକ ଅଛି।
ହେ ମା ସମଲେଇ, ତୁ ମୋ ଛୁଆକୁ ସାହା ହେଇଥା ମା। ଆରେ ତମେ ତ ସେଠି ଖାଉନଥିଲ ନା କଣ? ଏତେ ଝଡି ଯାଇଛ କଣ?
କାହିଁକି ନା ସେଠି ଆମକୁ ଖୁଆଇ ଦେବା ପାଇଁ ତୁ ତ ନଥିଲୁ ନା, ସେଇଥିପାଇଁ।
ହୁଁ, ଠିକ। ହେଲେ ଏବେ ତତେ ଖୋଇ ପେଇ ମୋଟି ଛୁଟି କରିବା ସମୟ ନାହିଁ। 2 ଦିନ ପରେ ତୁ ତ ଶାଶୁଘରକୁ ଚାଲିଯିବୁ ନା, ମୁଁ ଆଉ କାହାକୁ ଖୋଇବି କହିଲୁ?
ଆଉ ପଛ ପାଖରେ ସାମୁଡ଼ିଆଟା କରିଦେଲେ ଲୋକେ ବଛାବଛି କରିବେ।
ଦେଖ ମା, ମୁଁ ପୁଣି ଥରେ ତୋ ପାଖକୁ ଫେରି ଆସିଲି। ଏବେ ମୁଁ ତୋ ମୂଳରେ ପାଣି ଦେବି, ତତେ ପୂଜା କରିବି, ଆଉ ତୁ ବି ମୋ କଥା ଶୁଣିବୁ, ହେଲା?
ଏ ଅଗଣାର ତୁଳସୀ ଚଉରା ମୂଳେ ପୂଜା କରିବାର ଦିନ ତୋର ସରିଗଲା ରେ ମା। ଏବେ ତୁ ତ ଆଉ କାହା ଅଗଣାର ତୁଳସୀ ହେଇ ଚାଲିଯିବୁ।
ଚିରାଗ।
Yes bro.
ଆମକୁ ସବୁ ମ୍ୟାଟରକୁ ଏବେ ସିରିୟସଲି ଦେଖିବାକୁ ପଡ଼ିବ।
ଏକ୍ଜାକ୍ଟଲି ଚନ୍ଦନ।
ଆରେ ମାମା, ତମେ?
ସବୁ ମ୍ୟାଟରକୁ ସିରିୟସଲି ଦେଖିବା ଉଚିତ, ଖାଲି ଅଫିସ ମ୍ୟାଟର ନୁହେଁ। ବାଇ ଦ we, ତୁ ପ୍ୟାକିଂ କରିସାରିଲୁଣି?
ପ୍ୟାକିଂ?
ଦେଖ ଚନ୍ଦନ, ତୁ ପୁରାପୁରି ଭୁଲି ଯାଇଛୁ ବୋଲି ମତେ କହିବୁନି।
ତୁ ବି ତୁଳସୀକୁ ମିସ୍ କରୁଛୁ ନା? ମୁଁ ବି ତୁଳସୀକୁ ମିସ୍ କରୁଛି।
କିନ୍ତୁ ତା ବାହାଘର ବି ତ ହବା ଜରୁରୀ ନା? ଆଜି ନହେଲେ ବି କାଲି ତ ତା ବାହାଘର ହେଇଥାନ୍ତା। ଆମ ପାଇଁ ତା ବାହାଘର ତ ଅଟକିବନି ନା?
କିନ୍ତୁ ମତେ ଲାଗୁଛି ତା ବାହାଘରର ଆୟୋଜନଟା ବହୁତ ତରବରରେ ହେଇଗଲା। ଜଣେ ଜଣକୁ ଏତେ କମ ଦିନ ଭିତରେ କେମିତି ଜାଣିବ?
ଠିକ, ଜାଣିବା ଅସମ୍ଭବ। ଖାଲି 5 ବର୍ଷ କଣ, ସାରା ଜୀବନ ଏକାଠି ବିତେଇଲା ପରେ ବି କାହାକୁ ଚିହ୍ନିବା ଜାଣିବା ଏତେ ସହଜ ନୁହଁ।
ନା ସମ୍ଭାବନା, ତୁ ଏମିତି କାହିଁକି ଭାବୁଛୁ? ଦେଖ, ତୋ ସାମ୍ନାରେ ଦିଟା ରାସ୍ତା ପଡ଼ିଛି। ତମ ଦି ଜଣଙ୍କ ଭିତରେ କାହିଁକି ମନମାଳିନ୍ୟ ହେଲା ସେ କଥା ଚିନ୍ତା କର, ଆଉ ପିହୁର ବାପାଙ୍କ ସାଙ୍ଗରେ ତୋ ସମ୍ପର୍କକୁ ସଜାଡ଼ି ନେ। ନହେଲେ ସତକୁ ଗ୍ରହଣ କରିନେଇ ଜୀବନ ତତେ ଯୋଉ ରାସ୍ତାକୁ ନେଇଯାଉଛି ସେଇ ରାସ୍ତାକୁ ଗ୍ରହଣ କର। କୋଉ ରାସ୍ତା ବାଛିବୁ ସେଟା ତୋ ଉପରେ ନିର୍ଭର କରେ। ଥରେ ଚିନ୍ତା କରି ଦେଖ, ତୋ ପାଇଁ ନହେଲେ ବି ତୋ ପିହୁ ପାଇଁ।
ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଦ୍ୱିଜତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତା ତସ୍ମାଜନ ପ୍ରଜାନେନ ପ୍ରିୟତସ୍ମେ ଜନାର୍ଦ୍ଦନଃ। ନିଅ, ୟାକୁ ଝିଅ ହାତରେ ବାନ୍ଧି ଦିଅ। ଓମ୍ ଶ୍ରୀଚଣ୍ଡୀ ସିଦ୍ଧ ଯୋଗୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା। ମାରେ, ଏ ବ୍ରତ ଯେମିତି ବାହାଘର ପୂର୍ବରୁ ତୋ ହାତରୁ ନ ଖସେ, ଧ୍ୟାନ ରଖିବୁ, ଖସିଲେ ଭଲ ନୁହଁ। ଚାଲ ହରିଶ, ଏ କର୍ମ ତ ସରିଲା, ଏବେ ମତେ ବେଦୀ ସଜାଡ଼ିବାକୁ ପଡ଼ିବ। ମାଇପ ମାନଙ୍କୁ କୁହ ଝିଅକୁ ଏଥର ନେଇ ବାଡୁଅ ପାଣିରେ ଗାଧେଇ ଦେବେ।
ହଉ ହଉ, ତମେ ଯାହା କରୁଛ କର, ମତେ କାହିଁ ଠିକ ଲାଗୁନି।
ଚାଲ ଚାଲ, ଜଲ୍ଦି ତାକୁ ସଜ କରିଦିଅ, ଆଉ ଡେରି କରନି, ନହେଲେ ଆମ ଉପରେ ଗାଳି ହବ।
ଶୁଣ, ଇଆଡୁ ସିଆଡୁ ପୁଳାଇ ମୋ ମୁହଁରେ ବୋଳି ଦବନି। ମୁଁ ଯେମିତି ମୁଁ ସେମିତି ଦେଖାଯିବା ଦରକାର। ମୂର୍ତ୍ତିରେ ରଙ୍ଗ ବୋଳା ହେଲା ପରିକା ନୁହଁ।
ହଉ ବାବା ହେଲା, ଆମେ କିଛି ଇଆଡୁ ସିଆଡୁ ଲଗେଇ ଦଉନୁ। ତୁ କେମିତି ସୁନ୍ଦର ଦିଶିବୁ ଆମେ ତତେ ସଜଉଛୁ।
ଆରେ ପିଲେ, ମୋ ନାତୁଣୀକି ଭଲ ଭାବରେ ସଜେଇଦବ, ଯେମିତି ସେ ପରୀ ଭଳିଆ ଦେଖାହବ। ତାର ଏଇ ବେଶ ଦେଖିବାକୁ ତ ମୁଁ ଆଜି ଯାକେ ବଞ୍ଚିକିରି ଅଛି।
ହଁ ଲୋ ବୁଢୀ, ଦେଖେ ଆମେ ତ ନାତୁଣୀକୁ କେମିତି ସଜେଇଛୁ।
ବରାତିଙ୍କ ପାଇଁ ଫୁଲ ଚନ୍ଦନ ସବୁ ରେଡି କରି ରଖିଛୁ ନା ନାଇଁ?
ସେଇଠି ପରା ରଖିଛି, ସେମାନେ ଆସିଲେ ମୁଁ ଦେବେନି।
ଆସିବା ଟାଇମ ତ ହେଇଗଲାଣି, କେତେବେଳେ ଆସି ପହଞ୍ଚିବା କି ଜାଣି।
ହରିବାବୁ, ହରିବାବୁ, ବର ଆଉ ବରଯାତ୍ରୀ କଣ ଚାଲି ଚାଲି ଆସୁଛନ୍ତି?
ଚାଲି ଚାଲି ଆସୁଛନ୍ତି?
ହଁ, ବାଜା ବାଣ ଆଉ ରୋଷଣୀ କିଛି ନାହିଁ, ଦି ଚାରି ଜଣ ବରଯାତ୍ରୀ ଧରିକି ଚାଲି ଚାଲି ଆସୁଛନ୍ତି।
ଆରେ କଣ ପାଇଁ ଗାଡି ଫାଡି ଖରାପ ହେଇଗଲା ନା କଣ?
କେଜାଣି କଣ ହେଇଥିବ, ଆସିଲେ ଜଣା ପଡିଯିବ। ଏ ବାରିକକୁ ଡାକ, ବାଟ ବରଣୀ ଜିନିଷ ସବୁ ଧରିକିରି ଆସିବ, ବର ଆସିଗଲାଣି। ନନା, ହଁ ହଁ, ଜଲ୍ଦି ଚାଲ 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 ଚାଲ।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଏଇଲୋ ଟିକେ କହବା, ସେ ସରି ଟୋକାକୁ ତୁ କେମିତି ପଟେଇଲୁ?
ହେ, କଣ?
କଣ କହୁଛୁ ତୁ? ଆହା, କିଛି ବୁଝିପାରୁନୁ। ଦେଖ, ତମେ ସମସ୍ତେ ମତେ ଚିଡାଅନି କହୁଛି।
ହଁ, ଆମେ ଚିଡେଇଲେ ଚିଡି ଲାଗୁଛି, ତ ସହରୀ ବର ଚିଡେଇଲେ ତ ଭାରି ମଜା ଲାଗିବ ଲୋ।
ତୁଳସୀ ମା କେତେ ସୁନ୍ଦର ଦେଖାଯାଉଛି ଲୋ।
ଦେଖାଯିବନି କେମିତି, ଭୁବନେଶ୍ୱରିଆ ବର ପାଇଛି, ମନଟା ଖୁସି ଅଛି ନା?
ଭଗବାନ କରନ୍ତୁ ତା ସାଙ୍ଗରେ ତୁ ଖୁସିରେ ରହ।
ହାୟ ରେ ମୋ ପୋଡା କପାଳ, ମତେ ଗୋଟେ ଭୁବନେଶ୍ୱରିଆ ବର ମିଳନ୍ତାନି?
ତୁ କଣ ତୁଳସୀ ପରିକା ଭାଗ୍ୟବତୀ ହେଇଛୁ? ବୃନ୍ଦାବତୀ ମୂଳରେ ପାଣି ଢାଳୁଥିଲା ବୋଲି ମା ବୃନ୍ଦାବତୀ ତା ଡାକ ଶୁଣିଛନ୍ତି।
ତୁଳସୀ, ଏଇ ନେ ମା, ଟିକେ ପିଇଦେଲୁ।
ଏ ବର ଆସିଗଲା, ବର ଆସିଗଲା।
ଇଏ କଣ? ଏସବୁର କଣ ଦରକାର ଥିଲା? ତା ଛଡା ତ ମୁଁ ଆପଣଙ୍କୁ ଆଗରୁ କହିଥିଲି ନା, ଏସବୁ ଫର୍ମାଲିଟିକୁ ମୁଁ ମୋଟେ ପସନ୍ଦ କରେନି ବୋଲି। ଏତେ ଟଙ୍କା ଖର୍ଚ୍ଚ କରି ଏସବୁ ଯୋଜନା କରିବା କଣ ଦରକାର ଥିଲା?
ହଁ ସମୁଦି, ସୁନା ଗହଣା ଟଙ୍କା ପଇସା ଏଗୁଡାକ ସବୁ ଆମର କିଛି ଦରକାର ନାହିଁ। ଝିଅକୁ ଖାଲି ଭଲ ଶାଢୀ ଖଣ୍ଡେ ପିନ୍ଧେଇ ଆମ ସହିତ ବିଦା କରିଦେବେ, ସେତିକି ଯଥେଷ୍ଟ।
ଜ୍ୱାଇଁ ତ ଜ୍ୱାଇଁ, ଜ୍ୱାଇଁଙ୍କ ବାପା ବି କେତେ ଭଲ।
ତୁଳସୀ କେତେ ଜନ୍ମ ପୁଣ୍ୟ କରିଥିଲା କେଜାଣି, ଏମିତି ବର ପାଇଲା।
ବାଟ ବର୍ଣ୍ଣି ତ ଆମ ପରମ୍ପରା କଥା, ସେଥିରେ କମ କଲେ କେମିତି ଚଳିବ? ତା ଛଡ଼ା ତୁଳସୀ ମୋର ଗୋଟିଏ ବୋଲି ଝିଅ, ତା ପାଇଁ ଏତିକି ଟିକେ କରିବାକୁ ତ ସୁଯୋଗ ଦିଅନ୍ତୁ।
ଠିକ ଅଛି, ଠିକ ଅଛି ସମୁଦି। ବାବୁରେ, ଗୋଟାଏ ମୁଦି କଥା, ପିନ୍ଧିଦେ, ପିନ୍ଧିଦେ।
ବାଟ ବରଣୀ ତ ସରିଲା, ଏବେ ବରଯାତ୍ରୀଙ୍କୁ ନେଇଯାଅ।
ହଁ କାହ୍ନା, ଯା ସମସ୍ତଙ୍କୁ ଭିତରକୁ ନେଇଯା। ଯୋଉଠି ବସିବା ପାଇଁ ଆୟୋଜନ ହେଇଛି ସେଇଠି ନେଇ ବସା।
ସ୍ୱରାଜ ଭାଇ, ମୁଁ ତ ତମକୁ କାନ୍ଧେଇକି ନେଇପାରିବିନି। ତୁମେ ଯେମିତି ଚାଲି ଚାଲି ଆସିଛ ସେମିତି ଚାଲି ଚାଲି ଯିବ।
କାହ୍ନା, ଭାଇଙ୍କର ଖିଆପିଆ କଥା ବୁଝିବୁ।
ହଁ, ସବୁ ବ୍ୟବସ୍ଥା କରିଦେଇଛି।
ଯାଅ ବାବା, ତମେ ଯାଅ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସମୁଦି, ଆମ ପାଇଁ ଆପଣ ମୋଟେ ଚିନ୍ତା କରନ୍ତୁନି। ଆପଣଙ୍କର ବହୁତ କାମ ଥିବ ଆଉ ଅନ୍ୟମାନଙ୍କର କଥା ବୁଝିବାକୁ ଥିବ, ଆପଣ ସେମାନଙ୍କୁ ଦେଖନ୍ତୁ। ଆମେ ତ ଏବେ ଆପଣଙ୍କ ପରିବାରର ଲୋକ ହେଇଗଲୁ, ଆମ ପାଇଁ କାହିଁ ବ୍ୟସ୍ତ ହଉଛନ୍ତି? ଚାଲ ଚାଲ ବାବା, ଚାଲ ଚାଲ ଚାଲ, ଆସ ଚାଲ।
ସତରେ ହରିଶ ଭାଇ, ଜ୍ୱାଇଁ ଆଉ ତାଙ୍କର ବାପା ଭାରି ବଢିଆ ଲୋକ।
ହଁ, ଚାଲି ଚାଲି ଆସିବା ଦେଖି ଆମେ ତ କିଛି ଅଲଗା ଭାବିଥିଲୁ, ହେଲେ ତାଙ୍କ ଚିନ୍ତାଧାରା ଦେଖ।
ଆମ ତୁଳସୀଟା ସଦାବେଳେ ବୃନ୍ଦାବତୀ ମାକୁ ପୂଜା କରୁଥିଲା ତ, ମା ତାକୁ ମନ ଲାଖି ବର ଦେଲେ।
ହଁ, ସବୁ ତାରି ପୁଣ୍ୟ କର୍ମର ଫଳ। ମୁଁ ଭଗବାନଙ୍କୁ ଡାକୁଛି ବାହା ହେଇ ସେ ଖୁସିରେ ରହୁ।
ଏ ବର ଆସିଗଲା, ବର ଆସିଗଲା।
ଏ ବର ଆସିଗଲା? ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ବର ଆସିଗଲା।
ସେଇ ତ ଆମ ଗାଁ ଲୋକ ଆଉ ସହର ଲୋକ ଭିତରେ ଫରକ। ସିଏ ନା ବାଜା ବାଣ ଆଣିଛନ୍ତି ନା ଗାଡି ଘୋଡାରେ ଆସିଛନ୍ତି।
ବର କେମିତି ଆସିଲା?
ଚାଲି ଚାଲି ଆସିଛନ୍ତି।
ଏ ଚାଲି ଚାଲି ଆସିଛନ୍ତି?
ଆରେ କେତେ ବଡ ଚିନ୍ତାଧାରା ବର ଆଉ ବର ବାପାଙ୍କର। ସେମାନଙ୍କ କହିବା କଥା ହେଲା ଏସବୁ ଅଯଥା ଖର୍ଚ୍ଚ କାହା ଉପରେ ଲଦି ଦେବା ଉଚିତ ନୁହଁ। ବାହା ହେଇ ଘରକୁ ବୋହୂ ନେଲା ପରେ ତାକୁ ଖୁସିରେ ରଖିବା ହଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ।
ଇସ୍, ସତରେ ଲୋ, ତା ମାନେ ତ ତୁଳସୀ ବରଟା ଭାରି ଭଲ ମଣିଷ ହେଇଥିବ।
ଖାଲି ଭଲ ମଣିଷ କଣ କହୁଛ ମ? କଣ ଦେଖା ଯାଉଛନ୍ତି ସିଏ, ସତରେ ଯେମିତି ରାଜା ପୁଅ।
ଓ, ସେଇଥିପାଇଁ ତାହେଲେ ତୁଳସୀ ଆମର ଚଟକିନି ବାହା ହେବାକୁ ରାଜି ହେଇଯାଇଛି। ଆଉ
ଗହଣା ଆଣ୍ଡ କିଛି ଶାଢ଼ୀଜ ଅଛି ଆମ ଫ୍ୟାମିଲି ତରଫରୁ ତୁଳସୀଙ୍କ ପାଇଁ। ହଁ, ଆଉ ଗୋଟେ ମିନିଟ୍। ଘର ତରଫରୁ କିଛି ଟଙ୍କା।
ଏସବୁ କ'ଣ ଦରକାର ଥିଲା? ଆପଣ ଆସିଲେ ସେତିକି ମୋ ପାଇଁ ବଡ଼। ଏମିତିରେ ତ ମ୍ୟାଡାମ ଆମ ପାଇଁ ବହୁତ କିଛି କରୁଛନ୍ତି, ଯୋଉ ଋଣ ଆମେ କେବେ ଶୁଝି ପାରିବୁନି।
ହରିଶ କାକା, ଏସବୁ ଋଣ ନୁହେଁ, ଆମ ପରିବାରର ଥିବା ତୁଳସୀଙ୍କ ପ୍ରତି ଭଲ ପାଇବା। ଆମେ ସମସ୍ତେ ଚାହୁଁ କି ତୁଳସୀଙ୍କ ଭବିଷ୍ୟତ ଜୀବନ ବହୁତ ଭଲରେ କଟୁ। ବାଇ ଦ we, ତୁଳସୀଙ୍କ ଉଡ୍ ବି ହଜବେଣ୍ଡ, I mean ତାଙ୍କ ବର ହବାକୁ ଯାଉଥିବା ବର କୋଉଠି ଅଛନ୍ତି? ମୁଁ ତାଙ୍କ ସହିତ ଟିକେ ଦେଖା କରିପାରିବି?
ହଁ, ନିଶ୍ଚୟ। ଭାରି ଭଲ ପିଲା, ଆପଣ ଦେଖିଲେ ନିଶ୍ଚୟ ପସନ୍ଦ କରିବେ। ଦେଖିବାକୁ ବି ବହୁତ ଭଲ। କଥାବାର୍ତ୍ତା, ବ୍ୟବହାର, ଗୁଣ କୋଉଥିରେ କିଛି ପାରିବାର ନାହିଁ।
ଆରେ ଶୁଭ ବେଳା ଗଡି ଯାଉଛି ହରି, ଟିକେ ଶୀଘ୍ର ଶୀଘ୍ର ବ୍ୟବସ୍ଥା କର।
ହଁ ନନା, ଆପଣ ଯାଇ ତୁଳସୀକି ଦେଖା କରିଦିଅନ୍ତୁ। ମୁଁ ଏସବୁ ରଖିଦେଇ ଆସେ, ଆପଣଙ୍କୁ ସ୍ୱରାଜ ପାଖକୁ ନେଇଯିବି।
ଓକେ।
ଏ କାହ୍ନା।
ଆଜ୍ଞା ବାପା।
ତୁ ଚନ୍ଦନ ସାର୍ଙ୍କୁ ତୁଳସୀ ପାଖକୁ ନେଇଯା।
ଚାଲନ୍ତୁ।
ଚାଲ।
ଏସବୁ କ'ଣ? ମୋ ସାଙ୍ଗରେ କ'ଣ ଥଟା ଖେଳୁଛ?
ଓ ସରି ଆଣ୍ଟି।
ହେ, ତମ ସରି ସେତିକି ଥାଉ, ମତେ ଆଗ କୁହ ତମେ ଏଠି ବସ୍ ବସ୍ କଣ କରୁଥିଲ?
ଅପେକ୍ଷା।
କାହାର?
ଆପଣଙ୍କର।
କଣ ପାଇଁ?
ଆପଣଙ୍କୁ ପଚାରିବା ପାଇଁ ଯେ ଏସବୁ ଚାଲିଛି କଣ।
କଣ ଚାଲିଛି? କୋଉଠି? ନାଇଁ, କିଛି ନାହିଁ ତ।
ଆଣ୍ଟି, ମୋର ବି ଆପଣଙ୍କୁ ସେଇ ପ୍ରଶ୍ନ ଯାହା ଆପଣଙ୍କୁ ଚିତ୍ରା ଆଣ୍ଟି ପଚାରିଲେ।